କ୍ରିକେଟ ଜଗତର ସବୁ ରେକର୍ଡ ଭାଙ୍ଗିଦେବେ ବୈଭବ ସୂର୍ଯ୍ୟବଂଶୀ। ସୂର୍ଯ୍ୟବଂଶୀ ନ ଖେଳିଲେ ଭୟଙ୍କର କ୍ଷତି ସହିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ପାକିସ୍ତାନରେ ଭୟର ବାତାବରଣ ସୃଷ୍ଟି। ଯେତେ ଶୀଘ୍ର ପାରୁଛ ଟିମ୍ ଇଣ୍ଡିଆରେ ଖେଳାଅ, ଉଠିଲା ଦାବି। ବର୍ତ୍ତମାନ ସମୟରେ କ୍ରିକେଟ ଜଗତରେ ଜଣେ ବିସ୍ମୟ ସୃଷ୍ଟି ହୋଇଛି। ସମସ୍ତଙ୍କ ମୁହଁରେ ଏବେ ତାଙ୍କର ଆଲୋଚନା ଚାଲିଛି, ଆଉ ସେ ହେଉଛନ୍ତି 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ। କମ୍ ବୟସରେ ସେ ବଡ଼ ବିସ୍ଫୋରକ କରିଛନ୍ତି। ତାଙ୍କର ବ୍ୟାଟିଂର ଜଲବାରେ ସମସ୍ତେ ଦିବାନା ପାଲଟି ଯାଇଛନ୍ତି। ବିଶ୍ୱର ବଡ଼ ବଡ଼ ବୋଲରଙ୍କୁ ଶକ୍ତ ପ୍ରହାର କରି ବଲକୁ ବାଉଣ୍ଡ୍ରି ପାର କରିବାରେ ପାଲଟିଛନ୍ତି ମାହିର। ତାଙ୍କର ଏହି ପ୍ରଦର୍ଶନ ସାରା ଦୁନିଆରେ ଚର୍ଚ୍ଚା ହେଉଛି। ଏଥିରେ ପାକିସ୍ତାନ ବି ରହିଛି। ରାଜସ୍ଥାନ ରୟାଲ୍ସ ଏହି ଓପନର ଆଇପିଏଲ୍ 2016ରେ କରିଛନ୍ତି କମାଲ। ସେହି ସିଜନରେ 16ଟି ମ୍ୟାଚ୍ରେ 776 ରନ୍ କରିଛନ୍ତି, ଯେଉଁଥିରେ 237 ରହିଛି ତାଙ୍କର ଷ୍ଟ୍ରାଇକ୍ ରେଟ୍। ସବୁଠୁ କମ୍ ବୟସରେ ସେ ଅରେଞ୍ଜ କ୍ୟାପ୍ ଜିତିବାର ଗୌରବ ହାସଲ କରିଛନ୍ତି। ତାଙ୍କର ବ୍ୟାଟ୍ରୁ 72ଟି ଛକା ଛୁଟିଛି, ଯାହାକି ନୂଆ ରେକର୍ଡ। ତେଣୁ ସୂର୍ଯ୍ୟବଂଶୀଙ୍କୁ ଭାରତର ସିନିୟର ଟିମ୍ରେ ସାମିଲ କରିବାକୁ ଚର୍ଚ୍ଚା ଜୋର ଧରିଛି। ବିସିସିଆଇର ପୂର୍ବତନ ଚିଫ୍ ସିଲେକ୍ଟର ଏମ୍.କେ. ପ୍ରସାଦ ମଧ୍ୟ ସୂର୍ଯ୍ୟବଂଶୀଙ୍କୁ ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ଦେବାକୁ ଦାବି କରିଛନ୍ତି। ସେ ଆଇପିଏଲ୍ର 19ତମ ସିଜନର ଶେଷ ହେବା କ୍ଷଣି କହିଛନ୍ତି, ଏହି ଯୁବ ଓପନରଙ୍କୁ ଆୟାରଲାଣ୍ଡ ଗସ୍ତରେ ଚୟନ କରାଯିବା ଉଚିତ। ଭାରତ 26 ଜୁନରୁ ଆୟାରଲାଣ୍ଡ ବିରୁଦ୍ଧରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବ। ପ୍ରସାଦ କହିଛନ୍ତି, ସୂର୍ଯ୍ୟବଂଶୀ କେବଳ ଜଣେ ଅସାଧାରଣ ପ୍ରତିଭା ନୁହନ୍ତି, ସେ ଟି-20 କ୍ରିକେଟରେ ୱାର୍ଲଡର ବେଷ୍ଟ ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ତାଙ୍କୁ ତୁରନ୍ତ ଭାରତୀୟ ଟିମ୍ରେ ସାମିଲ କରାଯିବା ଉଚିତ। ଇଣ୍ଡିଆନ୍ ଏସ୍ ଶ୍ରୀଲଙ୍କା ଗସ୍ତ ପରେ ତାଙ୍କୁ ଆୟାରଲାଣ୍ଡ ବିରୁଦ୍ଧରେ ସିରିଜ୍ ପାଇଁ ଭାରତୀୟ ଟିମ୍ରେ ଚୟନ କରାଯିବା ଉଚିତ। ମୋର ଆଶା ଯେ ତାଙ୍କୁ ଭାରତର ସିନିୟର ଟିମ୍ରେ ଚୟନ କରାଯିବା ପରେ ମୋର ପୂରା ବିଶ୍ୱାସ ଯେ ସେ ଶ୍ରୀଲଙ୍କାରେ ଭାରତ ପକ୍ଷରୁ ଭଲ ପ୍ରଦର୍ଶନ କରିବେ। ତାଙ୍କୁ ଅପେକ୍ଷା କରାଇବାର କୌଣସି ଅର୍ଥ ନାହିଁ। ସେ ଶୀଘ୍ର ଭାରତ ପାଇଁ ଖେଳିବେ ଏବଂ ଦୀର୍ଘ ଦିନ ଯାଏ ଖେଳି ଚାଲିବେ। ସେ କହିଛନ୍ତି, ଇଣ୍ଡିଆ ୱାନ୍ ପାଇଁ ଖେଳିବା ଏବଂ ତାପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବା ସାଧାରଣ କଥା, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅତିଶୀଘ୍ର ସ୍ଥାନ ଦିଆଯିବା ଉଚିତ। ତେଣୁ ଆଗକୁ ବିସିସିଆଇ କେଉଁ ନିଷ୍ପତ୍ତି ନେବ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।